ନମସ୍କାର, ଟପ୍ 5 ଆଟ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆତଙ୍କବାଦର ବାନା ଉଡ଼ାଉଥିବା ବିଶ୍ୱ ମଞ୍ଚରୁ ଲାଗିପାରେ ବଡ଼ ଅର୍ଥନୈତିକ ଝଟକା। ପୂରଣ ହୋଇଛି ନୟାଗଡ଼ବାସୀଙ୍କ ବହୁ ପ୍ରତୀକ୍ଷିତ ଟ୍ରେନ୍ର ସ୍ୱପ୍ନ। ବ୍ୟାଙ୍କରେ ଜମା ରଖିଥିଲେ 90 ଲକ୍ଷ ଟଙ୍କା, କିନ୍ତୁ ବ୍ୟାଙ୍କରେ ଅନିୟମିତତା ଫଳରେ ଉଠାଇ ପାରୁନଥିଲେ ନିଜ ଜମା ରାଶି। ଶେଷରେ ହୃଦଘାତରେ ଜୀବନ ଗଲା। ଆଉ ଏ ଖବରକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଅନ୍ୟପଟେ ବିଜେପୁର ମଇଦାନରେ ଅଧିକ ସରଗରମ ହୋଇଛି ନିର୍ବାଚନ ପ୍ରଚାର। ଦେଖିବା ଖାକିର ଦୁଇଟି ଭିନ୍ନ ଚରିତ୍ର। ଏସବୁ ଖବରକୁ ବିସ୍ତୃତ ଭାବରେ ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ବର୍ତ୍ତମାନର ହେଡଲାଇନ୍ସ। ବିଶ୍ୱମଞ୍ଚରେ ପାକିସ୍ତାନକୁ ଲାଗିପାରେ ବଡ଼ ଝଟକା। ଏଫଏଟିଏଫ୍ର ଡାର୍କ ଗ୍ରେ ଲିଷ୍ଟରେ ସାମିଲ ହୋଇପାରେ ପାକିସ୍ତାନ। ଅନ୍ତର୍ଜାତୀୟ ଆର୍ଥିକ ସହଯୋଗ ମିଳିବାରେ ସୃଷ୍ଟି ହେବ ଅସୁବିଧା। ଜରୁରୀ ପଦକ୍ଷେପ ନ ନେଲେ ପାକିସ୍ତାନ ହେବ ଏକ ଘରିକିଆ। ଚାଲିଲା ଭୁବନେଶ୍ୱର ନୟାଗଡ଼ ସେବା ଏକ୍ସପ୍ରେସ। ନୂଆଦିଲ୍ଲୀରେ ଭିସି ଜରିଆରେ ଶୁଭାରମ୍ଭ କଲେ ପୀୟୁଷ ଗୋଏଲ। କାର୍ଯ୍ୟକ୍ରମରେ ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହର୍ଷବର୍ଦ୍ଧନ। ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ। ଉପସ୍ଥିତ ରହିଲେ ସାଂସଦ, ମନ୍ତ୍ରୀ, ବିଧାୟକ। ଦୁଇ ପୋଲିସ ବାବୁଙ୍କ ଦୁଇଟି ଭିନ୍ନ ଚରିତ୍ର। ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ମୌଜ। ଅପରାଧୀଙ୍କ ସହ ସେଲ୍ଫି ଉଠାଇ ଭୋଗିଲେ ଦଣ୍ଡ। ସେପଟେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଗାୟକ ସାଜି ପ୍ରଶଂସିତ ହେଲେ ଜୟପୁର ଟାଉନ ଥାନା ଆଇଆଇସି। ପ୍ରଥମେ ଗଲା ଜେଟ୍ ଏୟାରୱେଜ୍ରେ ଚାକିରି, ତାପରେ ପିଏମ୍ସି ବ୍ୟାଙ୍କରେ ଫସିଲା 90 ଲକ୍ଷ ଟଙ୍କା। ହୃଦଘାତରେ ପ୍ରାଣ ହରାଇଲେ ମୁମ୍ବାଇର ସଞ୍ଜୟ ଗୁଲାଟି। ବ୍ୟାଙ୍କ ବିରୋଧରେ ଆନ୍ଦୋଳନ ସାରି ଫେରିବା ପରେ ଟଳି ପଡ଼ିଲେ। ବିଜେପୁରରେ ଜୋରଦାର ଲଢ଼େଇ। ତିନି ଦଳର ପ୍ରାର୍ଥୀଙ୍କ ପାଇଁ ହେଭିୱେଟ୍ ନେତାଙ୍କ ପ୍ରଚାର। ସାମିଲ ହେଲେ ମନ୍ତ୍ରୀ, ସାଂସଦ ଓ ବିଧାୟକ। ଦିନକ ପରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସିବା ଟପ୍ ୱାନ୍ ଖବରକୁ। ଆତଙ୍କବାଦୀଙ୍କର ସବୁଠାରୁ ବଡ଼ ଆଶ୍ରୟଦାତା ହୋଇ ସାରା ବିଶ୍ୱ ପାଇଁ ବିପଦ ପାଲଟିଥିବା ପାକିସ୍ତାନକୁ ଲାଗିପାରେ ବଡ଼ ଝଟକା। ଏଥର ହୋସ୍କୁ ଆସିଯିବ ପାକିସ୍ତାନ। ଆର୍ଥିକ ଦୁଃସ୍ଥିତି ନେଇ ଗତି କରୁଥିବା ପାକିସ୍ତାନର ସ୍ଥିତି ଆହୁରି ଖରାପ ହୋଇପାରେ। ଏପରି ସଂକେତ ଏଫଏଟିଏଫ୍ ବୈଠକରୁ ମିଳିଛି, ଯେଉଁଠି ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ମିଳିନି ପାକ୍କୁ ସମର୍ଥନ। ବିଶ୍ୱ ମଞ୍ଚରେ ପାକିସ୍ତାନକୁ ଲାଗିପାରେ ବଡ଼ ଝଟକା। ଏଫଏଟିଏଫ୍ର ଡାର୍କ ଗ୍ରେ ଲିଷ୍ଟରେ ସାମିଲ ହୋଇପାରେ ପାକିସ୍ତାନ। ଆତଙ୍କବାଦୀଙ୍କୁ ସହଯୋଗ ଏବଂ ପ୍ରୋତ୍ସାହନ ତଥା ଆତଙ୍କବାଦ ନେଇ ପାକିସ୍ତାନର ମନୋଭାବ ଯୋଗୁଁ ନିଆଯାଇପାରେ ଏପରି ପଦକ୍ଷେପ। ଏପରି ହେଲେ ପାକିସ୍ତାନକୁ ଅନ୍ତର୍ଜାତୀୟ ଆର୍ଥିକ ସହଯୋଗ ମିଳିବାରେ ଅସୁବିଧା ସୃଷ୍ଟି ହେବ। ଏହି କଟକଣା ପାକିସ୍ତାନ ଲାଗି ହେବ ଅନ୍ତିମ ଚେତାବନୀ। ଏଫଏଟିଏଫ୍ରେ ଭାଗ ନେଉଥିବା ଅଧିକାରୀଙ୍କ କହିବା କଥା, ଯଦି ପାକିସ୍ତାନ ଏ ଦିଗରେ ଜରୁରୀ ପଦକ୍ଷେପ ନ ନିଏ, ତେବେ ସମସ୍ତ ସଦସ୍ୟ ଦେଶ ପାକିସ୍ତାନକୁ ଏକ ଘରକିଆ କରିପାରନ୍ତି। ଏଫଏଟିଏଫ୍ ବୈଠକରେ ପାକିସ୍ତାନକୁ ଦିଆଯାଇଥିବା 27 ପଏଣ୍ଟ ଆକ୍ସନ ପ୍ଲାନ୍ର ସମୀକ୍ଷା କରାଯାଇଛି, ଯେଉଁଠି ଏଫଏଟିଏଫ୍ ଜାଣିବାକୁ ପାଇଛି ଯେ ପାକିସ୍ତାନ 27ରୁ ମାତ୍ର 6 ପଏଣ୍ଟ ଆକ୍ସନ ପ୍ଲାନ୍କୁ ପୂରଣ କରିଛି। ଟେରର ଫଣ୍ଡିଂ ଓ ସମର୍ଥନ ରୋକିବାରେ ପାକ୍ ସମ୍ପୂର୍ଣ୍ଣ ଅସଫଳ ହୋଇଛି। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପାକ୍ ବିଫଳ ହୋଇଛି। ଫଳରେ ପାକିସ୍ତାନକୁ ଏଥର ତୁର୍କୀ, ମାଲେସିଆ ଓ ଚୀନଠାରୁ ବି କୌଣସି ସମର୍ଥନ ମିଳିନାହିଁ। ଜୁନ୍ 2018ରେ ଏଫଏଟିଏଫ୍ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ପକାଇଥିଲା। ହେଲେ ପାକିସ୍ତାନ ବିଶ୍ୱାସ ରଖିଥିଲା ମାଲେସିଆ, ତୁର୍କୀ ଓ ଚୀନ ତାକୁ ସହଯୋଗ କରିବେ। କିନ୍ତୁ ଏ ତିନି ରାଷ୍ଟ୍ର ଏ ମାମଲାରେ ପାକିସ୍ତାନକୁ ସମର୍ଥନ ଦେଇନାହାନ୍ତି। ସେପଟେ ଟ୍ୟାକ୍ସ ପୂରଣ କରିବାରେ ବିଫଳ ହୋଇଥିବା ପାକ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ଏଫଏଟିଏଫ୍ ପାଖରେ ତିନିଟି ବିକଳ୍ପ ଅଛି। ପ୍ରଥମ, ପାକିସ୍ତାନକୁ ଅଧିକ ସମୟ ଦେଇ ଗ୍ରେ ଲିଷ୍ଟରେ ରଖିବା, ଅନ୍ତିମ ଚେତାବନୀ ଦେଇ ଡାର୍କ ଗ୍ରେ ଲିଷ୍ଟରେ ରଖିବା ଏବଂ କଡ଼ା ଚେତାବନୀ ଦେଇ ପାକ୍କୁ ବ୍ଲାକ୍ ଲିଷ୍ଟରେ ପକାଇବା। ଏଫଏଟିଏଫ୍ ଅର୍ଥାତ୍ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବିଶେଷ ଭାବେ ମନି ଲଣ୍ଡରିଂ, ହିଂସା ପାଇଁ ଅସ୍ତ୍ରଶସ୍ତ୍ର କିଣାବିକା ଏବଂ ଟେରର ଫଣ୍ଡିଂ କାର୍ଯ୍ୟକଳାପ ଉପରେ ନଜର ରଖିଥାଏ। ଏହି ସଂଗଠନର ରାଙ୍କିଙ୍ଗର ପ୍ରଭାବ ସମ୍ପୃକ୍ତ ଦେଶର ଅର୍ଥ ବ୍ୟବସ୍ଥା ଉପରେ ସିଧାସଳଖ ପଡ଼ିଥାଏ। ଯଦି ପାକିସ୍ତାନକୁ ବ୍ଲାକ୍ ଲିଷ୍ଟରେ ପକାଯାଏ, ତେବେ ଏହାର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ିଯିବ।
ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପାକିସ୍ତାନକୁ କୌଣସି ଦେଶରୁ ସମର୍ଥନ ମିଳିଲା ନାହିଁ, କିନ୍ତୁ ପାକିସ୍ତାନ ନିଜର କଳା କାରନାମା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛି। ଏଫଏଟିଏଫ୍ ଯେଉଁ ଝଟକା ଦେବାକୁ ଚାହୁଁଛି, ଏ ଝଟକା କେତେ ଦୂର ପାକିସ୍ତାନ ପାଇଁ ହାନିକାରକ ସାବ୍ୟସ୍ତ ହେବ?
ନିଶ୍ଚିତ ଭାବରେ ସବୁଠୁ ବଡ ପ୍ରୋବ୍ଲେମ ହବ। ଏଫଏଟିଏଫ ର ପ୍ୟାରିସ ହେଡକ୍ୱାର୍ଟରରେ ଆସନ୍ତାକାଲିଠୁ ମିଟିଂ ଆରମ୍ଭ ହବ, 16, 17, 18। ତେଣୁ ମତେ ଲାଗୁଛି ଆମେ 3 ଦିନ ଭିତରେ ଆହୁରି କ୍ଲିୟର ପିକ୍ଚର ପାଇଯିବା। ଦ୍ୱିତୀୟ କଥା ହଉଛି, ସେମାନେ ପାକିସ୍ତାନ ବର୍ତ୍ତମାନ ଭାରତକୁ କହୁଛି ଯେ ଭାରତ ଚେଷ୍ଟା କରୁଛି ଆମକୁ ବ୍ଲାକ୍ ଲିଷ୍ଟରେ ପକେଇବା ପାଇଁ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଏହା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ସେ ଭାରତ ଦ୍ୱାରା କଣ କାହାରି ଦ୍ୱାରା ମଧ୍ୟ ଇନଫ୍ଲୁଏନ୍ସ ହେବେ ନାହିଁ। ତେଣୁ ବର୍ତ୍ତମାନ ଆପଣ ଯୋଉ ତିନୋଟି ଚଏସ୍ କହିଲେ, ଗ୍ରେ ଲିଷ୍ଟରେ ରଖିବା, ଡାର୍କ ଗ୍ରେ କୁ ନବା, ଡାର୍କ ଗ୍ରେ ପରେ ବ୍ଲାକ୍ ଲିଷ୍ଟ କରିବା, ଏ ତିନିଟାର ପସିବିଲିଟି ନିଶ୍ଚିତ ଭାବରେ ଅଛି। ଗ୍ରେ ଲିଷ୍ଟରେ ରହିଲେ ମଧ୍ୟ ପାକିସ୍ତାନକୁ ରକ୍ଷା ନାହିଁ, ଆଉ ବ୍ଲାକ୍ ଲିଷ୍ଟ ହବାକୁ ବହୁତ କମ ସମୟ ଲାଗିବ। ଆପଣ ଯୋଉଟା କହିଲେ ହୁଏତ ସେଇଟା ହେଇପାରେ, କାରଣ ଚାଇନା ବର୍ତ୍ତମାନ ଯେହେତୁ ଏଫଏଟିଏଫ ରେ ମେନ୍ ମେମ୍ବର ଅଛି, ତେଣୁ ସେଠା ଭାବରେ ଟର୍କି ଅଛି, ମାଲେସିଆ ଅଛି, ତ ମତେ ଲାଗୁଛି ଏକ୍ସଟେନସନ କରିପାରନ୍ତି ଯେ ଯେମିତି ଗ୍ରେ ଲିଷ୍ଟ ରଖିକିରି ଆଉ 3 ମାସ ଦେଇପାରନ୍ତି। କିନ୍ତୁ ପାକିସ୍ତାନ, ଆପଣ ଆଉ ଗୋଟେ କଥା ବୁଝିବାର ଅଛି ଯେ ପାକିସ୍ତାନ ଯୋଉ ଟେରର ଗ୍ରୁପ ମାନଙ୍କୁ ତିଆରି କରିଥିଲା, ଯୋଉମାନେ ମିଲିଟାରୀ ଆଇଏସଆଇ ଦ୍ୱାରା ତିଆରି ହେଇଥିଲେ, ତାଙ୍କୁ ଆରେଷ୍ଟ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରିବା ଏତେ ସହଜ ନାହିଁ। ପୁରା 66 ଅର୍ଗାନାଇଜେସନ ଅଛି, 66ଟା ଟେରରିଷ୍ଟ ଅର୍ଗାନାଇଜେସନ ଅଛି ଯୋଉମାନେ ଟେରର ସପୋର୍ଟ କରୁଛନ୍ତି, ଆଉ ତା ଭିତରେ ଆଟଲିଷ୍ଟ 7600 ଲୋକ ଅଛନ୍ତି ଯୋଉମାନେ ଆଣ୍ଟି ଟେରରିଜିମ ଆକ୍ଟ ଅଣ୍ଡରରେ ତାଙ୍କ କାର୍ଯ୍ୟାନୁଷ୍ଠାନ କରାଯିବାର ବାକି ଅଛି। ପାକିସ୍ତାନର ହାଫିଜ ସଇଦଙ୍କ ଉପରେ $10 ମିଲିୟନ ୟୁଏସ ରେ ତାଙ୍କ ମୁଣ୍ଡ ଉପରେ ବାଉଣ୍ଟି, ଯାହାକୁ ଆମେ କହୁଛୁ, ତାଙ୍କୁ ରଖାହେଇଛି ଯେ ତାଙ୍କୁ ଧରିକି ଯିଏ ଦେବ $10 ମିଲିୟନ ମିଳିବ। ତେଣୁ ଏଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ, ଜୈଶ ମହମ୍ମଦ ହେଲା, ଲସ୍କର ତଇବା ହେଲା, ମାସୁଦ ଆଜାରଙ୍କ କଥା ଆପଣ ୟୁନାଇଟେଡ ନେସନରେ ତାଙ୍କୁ ଏଥର ବ୍ଲାକ୍ ଲିଷ୍ଟ କରାହେଇଥିଲା, ଚାଇନା ବହୁତ ଦିନ ଧରିକି ତାକୁ ଅପୋଜ କରୁଥିଲା। ବର୍ତ୍ତମାନ ଆପଣଙ୍କ କ୍ୱେଶ୍ଚନ ଆନ୍ସର ହଉଛି, ପାକିସ୍ତାନର $6 ବିଲିୟନ ମିଳିବାର ଅଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ, $6 ବିଲିୟନ ମିଳିବାର ଅଛି ସାଉଦି ଆରବିଆରୁ, ଆଉ ତିନୋଟି ଅର୍ଗାନାଇଜେସନ ଯିଏ ସପୋର୍ଟ କରନ୍ତି, ଆଇଏମଏଫ, ୱାର୍ଲଡ ବ୍ୟାଙ୍କ ଆଉ ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ, ଏମାନେ ଏଫଏଟିଏଫ ର ରେକମେଣ୍ଡେସନ ଅନୁସାରେ ରେଷ୍ଟ୍ରିକ୍ସନ ଇମ୍ପ୍ଲିମେଣ୍ଟ କରିବେ ଏବଂ ଆଉ ଫାଇନାନ୍ସିଆଲ ସପୋର୍ଟ ପାକିସ୍ତାନକୁ କରିବେ ନାହିଁ। ତେଣୁ ପାକିସ୍ତାନର ଅର୍ଥନୈତିକ ସ୍ଥିତି ଏକ ପ୍ରକାର ଯୋଉ ଡାଉନୱାର୍ଡ ବର୍ତ୍ତମାନ ହେଇଛି, ଭୁଷୁଡି ପଡିବା ସୁନିଶ୍ଚିତ ହବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ଯାହା ମତ ରଖୁଥିଲେ, ଏଫଏଟିଏଫ୍ ଯେଉଁ ବୈଠକ ବର୍ତ୍ତମାନ ଚାଲିବ, ସେ ବୈଠକ ପରେ ହିଁ କିଛି ନିଷ୍କର୍ଷ ନେଇ ଅନୁମାନ କରାଯାଇପାରେ। କିନ୍ତୁ ଯେଉଁ ତିନିଟି ପଏଣ୍ଟ ନେଇ ବର୍ତ୍ତମାନ ଏଫଏଟିଏଫ୍ ଆଲୋଚନା କରାଯିବ ଏଫଏଟିଏଫ୍ ବୈଠକରେ, ସେଥିରୁ ଅନୁମାନ କରାଯାଉଛି ହୁଏତ ପାକିସ୍ତାନର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ିପାରେ। ଆସିବା ଟପ୍ 2 ଖବରକୁ। ଭୁବନେଶ୍ୱର ନୟାଗଡ଼ ଟାଉନ ମଧ୍ୟରେ ଆରମ୍ଭ ହେଲା ସେବା ଏକ୍ସପ୍ରେସ୍ ଟ୍ରେନ୍। ଆଜି ରେଳମନ୍ତ୍ରୀ ପୀୟୁଷ ଗୋଏଲ ନୂଆଦିଲ୍ଲୀରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭୁବନେଶ୍ୱର ନୟାଗଡ଼ ଟାଉନ ସେବା ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଫଳରେ ସିଧାସଳଖ ଭୁବନେଶ୍ୱରରୁ ଯୋଡ଼ି ହୋଇଛି ନୟାଗଡ଼। ସେହିପରି ଦେଶର ବିଭିନ୍ନ ପ୍ରାନ୍ତରେ ଆହୁରି 9ଟି ସେବା ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ହର୍ଷବର୍ଦ୍ଧନ। ନୂଆ ଟ୍ରେନ୍କୁ ନେଇ ନୟାଗଡ଼ ବାସିନ୍ଦାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
सब जगह से आज
ये 8 राज्यों की सेवा करेंगे। 8 states are covered in these 9 trains and all of these are from the existing facilities. No new rolling stock, no new trains have been requisitioned for this. तो बिना कुछ खर्चा किए, बिना एडिशनल निवेश किए, आज की व्यवस्थाओं को और दिमाग लगा के अच्छी तरीके से इस्तेमाल करते हुए आज ये 9 ट्रेनें एक साथ शुरू होंगी। आगे चल के मैंने आदेश दिया है, देश भर में जितनी ट्रेनें ऐसे खड़ी रहती हैं उन सबका इन्वेंट्री लो, उन सबकी जानकारी लो और देखो कैसे ये ट्रेन्स अपने लेओवर टाइम को, शॉर्ट पीरियड को इस्तेमाल करके जनता के साथ जुड़े, जनता की आशाएं अपेक्षाओं को पूरा करने में इस्तेमाल हो। और इसलिए मुझे विशेष आनंद आ रहा है कि सामान्य से सामान्य व्यक्ति के लिए वास्तव में बहुत बड़ी सेवा।
उड़ीसा की राजधानी भुवनेश्वर से उड़ीसा की पश्चिम की हिस्सा में बोलांगीर तक 289 किलोमीटर, 289 किलोमीटर की एक रेलवे लाइन, जिसमें से पहला 85 किलोमीटर के हिस्से में आज रेल लाइन पूरा कंप्लीट करके एक सेवा ट्रेन चलाने के लिए आज यहाँ आप हरी झंडी दिखा के, जब से प्रधानमंत्री नरेंद्र मोदी जी कामकाज संभाले हैं, उड़ीसा जैसे प्रांतों को सालाना 1000 करोड़ रेलवे बजट में मिले। पिछले 6 साल से अगर इस साल की मैं राशि को बताऊं तो इस बार लगभग 6,500 करोड़ से 7,000 करोड़ रुपया की आपने एलोकेशन उड़ीसा के अंदर दिया है। नयागढ़ हमारी एक प्रिंसली स्टेट है, पुरानी राज्य था। उस महत्वपूर्ण नयागढ़ को राष्ट्रीय राज्य की राजधानी भुवनेश्वर से आम नागरिकों को जाने आने का सुविधा उपलब्ध कराने के लिए मैं आपका आभार प्रकट करता हूं।
ସେବା ଏକ୍ସପ୍ରେସ୍ ଶୁଭାରମ୍ଭ ଅବସରରେ ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମନ୍ତ୍ରୀ ଅରୁଣ ସାହୁ।
ଭୁବନେଶ୍ୱର ନୟାଗଡ଼ ସେବା ଏକ୍ସପ୍ରେସ ଆରମ୍ଭ ହେବାକୁ ଯାଉଛି। ଏଇଟା ବହୁତ ଦିନ ଧରି ଓଡ଼ିଶାବାସୀ ଦାବି କରିଥିଲେ, ଏତେ ଦିନ ପରେ ଏଇଟା କରାଗଲା। ରାଜ୍ୟ ସରକାରକୁ ଧନ୍ୟବାଦ ଦେବି ଯେ ସେ ଜମି ଯୋଗାଇ ଦେଇଛନ୍ତି। ମୁଁ ଭାବୁଛି ଯଦି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ବହୁତ କିଛି ଉନ୍ନତି ଆମ ରାଜ୍ୟରେ ହେଇପାରିବ। ଏଇଟା ଗୋଟେ ବହୁତ ସୁନ୍ଦର ଉଦାହରଣ। ମୁଁ ଏ ଦିଗରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ, ନୟାଗଡ଼ବାସୀଙ୍କୁ ଅଭିନନ୍ଦନ ଜଣାଇବି। ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯୋଉଟା ଆଜି General Manager East Coast Railway ଦେଇଛନ୍ତି ଯେ ନୟାଗଡ଼ ଟୁ ବଲାଙ୍ଗୀର ଏଇ କାମ ବି ଚାଲିଛି।
ଆଜି ବହୁତ ଖୁସିର କଥା ଯେ କେବଳ 45 ଟଙ୍କାରେ ଭୁବନେଶ୍ୱରରୁ ନୟାଗଡ଼ ଯାଇପାରିବେ, ନୟାଗଡ଼ରୁ ଭୁବନେଶ୍ୱର ଆସିପାରିବେ, ସକାଳେ ଆସିକିରି କାମ ସାରିକିରି ଭୁବନେଶ୍ୱର ଦିନେ ଯାକ ସନ୍ଧ୍ୟାବେଳେ ଫେରି ଯାଇପାରିବେ। ତେଣୁ ଏଇ ଯୋଉ ସେବା ଏକ୍ସପ୍ରେସର ଯୋଉ ଆଇଡିଆଟା ବହୁତ ଭଲ ଆଇଡିଆ, କାହିଁକିନା ରେଲୱେର ଯୋଉ କୋଚେସ୍ ଡରମେଣ୍ଟ ଠିଆ ହେଇକି ରହୁଛି 8 ଘଣ୍ଟା 10 ଘଣ୍ଟା, ସେ ଆଉ ଠିଆ ହବନି ଏବଂ ତାକୁ ସ୍ୱେଟ୍ ଆଉଟ୍ କରିବେ, ଯେତେ ବେଶୀ ତାର ଉପଯୋଗ କରିହବ। ଇଏ ଗୋଟେ ନଭେଲ ଆଇଡିଆ ଏବଂ it's an very very good idea. ତେଣୁ ଭୁବନେଶ୍ୱର ନୟାଗଡ଼ ବାସିନ୍ଦା ଉଭୟ ଜାଗାର ଲୋକ ବହୁତ ଏଥିରେ ଉପକୃତ ହେବେ।
ନିଶ୍ଚିତ ଭାବରେ ଓଡ଼ିଶାକୁ ଆହୁରି ଭଲ ଭାବେ ଯୋଡ଼ିବା ପାଇଁ, ଓଡ଼ିଆ ସଂସ୍କୃତିକୁ ଆହୁରି ଭଲ ଭାବେ ଯୋଡ଼ିବା ପାଇଁ ଏ ପଦକ୍ଷେପଟି ରେଳବାଇ, ଆପଣ ଜାଣନ୍ତି ରେଳବାଇର ତିନୋଟି ଅନୁଷ୍ଠାନ ସ୍ୱାଧୀନତା ପୂର୍ବବର୍ତ୍ତୀ କାଳରେ ଯେଉଁମାନଙ୍କର କିଛି ଭାରତକୁ ଯୋଡ଼ିବାର ଥିଲା, ଗୋଟିଏ ରେଳବାଇ ଥିଲା, ଗୋଟିଏ ଡାକ ବିଭାଗ ଥିଲା, ଆଉ ଗୋଟିଏ ରାଜସ୍ୱ ପ୍ରଶାସନ ଥିଲା। ତେଣୁ ରେଳବାଇର ମଧ୍ୟ ଜାତୀୟ ସଂହତି କ୍ଷେତ୍ରରେ ଅନେକ ଅବଦାନ ରହିଛି।
आज ये जो सेवा एक्सप्रेस का उद्घाटन अभी माननीय मंत्री गोयल जी ने किया है, यह देश भर में 10 स्थानों से इसी तरह की एक ट्रेन का आज शुभारंभ हुआ है। और पर्टिकुलरली जो लोग सर्विस करने के लिए छोटे टाउन से बड़े टाउन में जाते हैं, उनके लिए यह ट्रेन सुबह में जाएगी और शाम में सेम डे रिटर्न होगा।
ଏବେ ଆସନ୍ତୁ ନଜର ପକାଇ ନେବା ଭୁବନେଶ୍ୱରରୁ ନୟାଗଡ଼ ମଧ୍ୟରେ ଆରମ୍ଭ ହୋଇଥିବା ସେବା ଏକ୍ସପ୍ରେସର ଟାଇମିଂ ଉପରେ। ଏହି ଟ୍ରେନ୍ ପ୍ରତିଦିନ ଯିବା ଆସିବା କରିବ। ନୟାଗଡ଼ରୁ ସକାଳ 6ଟା 30ରେ ଛାଡ଼ି ଭୁବନେଶ୍ୱରରେ 9ଟାରେ ପହଞ୍ଚିବ। ନୟାଗଡ଼ରୁ ଭୁବନେଶ୍ୱର ପହଞ୍ଚିବାକୁ ଲାଗିବ ଅଢ଼େଇ ଘଣ୍ଟା। ସେହିପରି ଭୁବନେଶ୍ୱରରୁ ସନ୍ଧ୍ୟା 6ଟା 40ରେ ଛାଡ଼ି ନୟାଗଡ଼ରେ 8ଟା 45ରେ ପହଞ୍ଚିବ। ଭୁବନେଶ୍ୱରରୁ ନୟାଗଡ଼ ପହଞ୍ଚିବାକୁ ଲାଗିବ 2 ଘଣ୍ଟା 5 ମିନିଟ୍। ଭୁବନେଶ୍ୱରରୁ ନୟାଗଡ଼କୁ ଚାଲିଲା ଡାଇରେକ୍ଟ ଟ୍ରେନ୍। ପ୍ରଥମ ଦିନରେ ପ୍ରଥମ ଯାତ୍ରା ଅନେକଙ୍କ ପାଇଁ ଏହା ସ୍ମୃତି ହୋଇ ରହିବ। ଅନ୍ୟ କିଛି କାମ ନଥିଲେ ବି ପ୍ରଥମ ଟ୍ରେନ୍ରେ ଯାତ୍ରା କରିବା ପାଇଁ କିଛି ଲୋକ ନୟାଗଡ଼ରୁ ଆସିଥିଲେ ଭୁବନେଶ୍ୱରକୁ। ଭୁବନେଶ୍ୱରରେ ସେହି ଯାତ୍ରୀଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଆଜିଠୁ ଆରମ୍ଭ ହୋଇଛି ଭୁବନେଶ୍ୱର ନୟାଗଡ଼ ସେବା ଏକ୍ସପ୍ରେସ୍।
ତେବେ ଏହା ଯାତ୍ରୀମାନଙ୍କ ପାଇଁ କେତେ ଦୂର ସୁବିଧାଦାୟକ ହେଇପାରିବ? କିଛି ଯାତ୍ରୀ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା, କାରଣ ଏଇ ଯୋଉ ଟ୍ରେନ୍ଟି ଆରମ୍ଭ କରିଛି, ନିହାତି ଭାବେ କହିପାରିବା ଯୋଉ ଯାତ୍ରୀ ନିୟମିତ ଭାବେ ଭୁବନେଶ୍ୱରରୁ ନୟାଗଡ଼ ଯାଉଥିଲେ, ସେମାନଙ୍କ ପାଇଁ ସୁବିଧାଦାୟକ ହେଇପାରିବ। କଣ କହିବେ, ଆଜିଠୁ ଆରମ୍ଭ ହେଇଛି, ଏଇ ଯୋଉ ସେବା ଆରମ୍ଭ ହେଇଯାଇଛି, ତ କେମିତି ଦେଖୁଛନ୍ତି, କେତେ ସୁବିଧାଦାୟକ ହେଇପାରିବ?
ବହୁତ ଖୁସି ଲାଗୁଛି। ବସରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲୁ, ଟ୍ରେନରେ ଯିବାକୁ ବହୁତ ବହୁତ ଖୁସି ଲାଗୁଛି ଆଜିଠୁ।
ତ ନିୟମିତ ଭାବେ ଏଇଟା ଚାଲିବ, ସବୁଦିନ ସନ୍ଧ୍ୟା 6ଟାରେ ଯିବ, ତ ଆପଣଙ୍କୁ କେତେ ସୁବିଧା ଏଇଟା ହଉଛି?
ଆଜ୍ଞା, ବହୁତ ସୁବିଧା। ଚାକିରିଆ ମାନଙ୍କ ପାଇଁ ସୁବିଧା ହେଲା, ବ୍ୟବସାୟୀ ମାନଙ୍କ ପାଇଁ ସୁବିଧା। ବର୍ତ୍ତମାନ ଚିର ଅବହେଳିତ ନୟାଗଡ଼କୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟେ ଶୁଭ ଦୃଷ୍ଟି ଅଛି, ଏଥିପାଇଁ ଆମେ ଆହୁରି ଖୁସି। ଆଉ ୟାର ମୂଳ ଦୁଆରେ ଅଛନ୍ତି ଇଏ ଶିବାଜୀ ପଟ୍ଟନାୟକ। ବହୁତ ଦିନର ତପସ୍ୟାରେ ଆଜି ଫଳବତୀ ହେବାକୁ ଯାଉଛି।
ତ ଆପଣ କୋଉଠି, ନୟାଗଡ଼ ଯିବେ ନା କୋଉଠି?
ହଁ, ନୟାଗଡ଼ ଯାଉଛି ତ। ଆଜି କେବଳ ନୟାଗଡ଼ ଯିବି ବୋଲିକି ଆସିଛି, ଏଇ ଟ୍ରେନରେ ବସିଛି।
ତ ନିହାତି ଭାବେ ଖୁସି ଅଛନ୍ତି, କାରଣ ବହୁତ ଦିନର ଏଇଟା ଗୋଟେ ଥିଲା, ନୟାଗଡ଼ କେବେ ଟ୍ରେନ ଚାଲିବ?
ହଁ, କି ଟ୍ରେନ ତ ଗଲାଣି ପୁରୀରୁ ନୟାଗଡ଼, କିନ୍ତୁ କ୍ୟାପିଟାଲ ସହିତ ସଂଯୁକ୍ତ ହେଇପାରିନଥିଲା। ତେଣୁ ବସରେ ଆମେ ହଇରାଣ ହରକତ ହେଇକି ଆସୁଥିଲୁ। ଏଇଟା ସୁବିଧା, ଆହୁରି ବହୁତ ସୁବିଧା ହେଲା।
ବହୁତ ସୁବିଧା ହେଲା। ଯେଉଁମାନେ ଯାତ୍ରୀମାନେ ନିୟମିତ ଭାବେ ଯିବା ଆସିବା କରୁଥିଲେ, ଭୁବନେଶ୍ୱରରୁ ନୟାଗଡ଼କୁ କୌଣସି ଟ୍ରେନ ସେବା ନଥିଲା। ପ୍ରଥମ ଥର ପାଇଁ ଏଇ ଯୋଉ ସେବା ଏକ୍ସପ୍ରେସ ଆରମ୍ଭ ହେଇଛି, କଣ କହିବେ, କେମିତି ଦେଖୁଛନ୍ତି, କେତେ ସୁବିଧାଦାୟକ ଏଇଟା ହେଇଛି?
ବର୍ତ୍ତମାନ ବହୁତ ପ୍ରକାର ସୁବିଧା ହେଇଯାଇଛି ରେଲୱେରେ। ଆମର ଭୁବନେଶ୍ୱର ମେନ୍ ଷ୍ଟେସନ ହେଉଛି ଓଡ଼ିଶାରେ। ଭୁବନେଶ୍ୱରରୁ ସବୁ ଜାଗାକୁ ଗୋଟେ କନେକ୍ସନ ରହିଲେ ଲୋକମାନେ ବହୁତ ସୁବିଧା ପାଇବ। ସେଥିପାଇଁ ଗାଡ଼ି ଗୋଟେ କରିଛନ୍ତି ନୟାଗଡ଼ ନୂଆ ଲାଇନ୍, ଏକଦମ ବଢିଆ ହେଇଛି।
ପୂର୍ବରୁ ବସ୍ରେ ଯାଉଥିଲେ, ଏବେ ଟ୍ରେନରେ ସୁବିଧାରେ ଯାଇପାରିବେ?
ବସ୍ରେ ବହୁତ ଅସୁବିଧା ହଉଥିଲା, ଆଉ ଟ୍ରେନ୍ ହେଲେ ତ ଆମକୁ ବହୁତ ସୁବିଧା ହବ ଆଉ କଣ। କିନ୍ତୁ ମୁଁ ନୟାଗଡ଼ ଲୋକ ନୁହଁ, ମୁଁ ତ ଯାଉଛି ଜଟଣୀ, କିନ୍ତୁ ସେପଟକୁ ଯିବା ପାଇଁ ବହୁତ ସୁବିଧା କରିଛନ୍ତି।
ବହୁତ ସୁବିଧା ହେଇଛି, କାରଣ ବସ୍ରେ ଯେତେବେଳେ ଯାଉଥିଲେ ନିହାତି ଭାବେ ସମସ୍ୟା ରହୁଥିଲା, ବସ୍ରେ ଯିବାକୁ ପଡୁଥିଲା। ଏବେ କିନ୍ତୁ ଯେତେବେଳେ ଟ୍ରେନ୍ ହେଇଯାଇଛି, ଲୋକଙ୍କ ପାଇଁ ନିହାତି ଭାବେ ଏଇଟା ସୁବିଧାଦାୟକ ହେଇଛି। ଯେଉଁମାନେ ନିୟମିତ ଭାବେ ନୟାଗଡ଼ ଯାଉଥିଲେ, କଣ କହିବେ ଭାଇ, ଯାଉଛନ୍ତି ଆପଣ, ନୟାଗଡ଼ ଯାଉଛନ୍ତି, କେମିତି କେତେ ସୁବିଧାଦାୟକ ହେଇଛି? କାରଣ ଏଇଟା ପ୍ରଥମ ଥର ପାଇଁ ମାନେ ଆରମ୍ଭ ହେଲା ସେବା ଏକ୍ସପ୍ରେସ।
ବହୁତ ମତେ ଖୁସି ଲାଗୁଛି ନୟାଗଡ଼କୁ ଗାଡ଼ି ଯାଇଥିବାରୁ। ମୁଁ ଅପେକ୍ଷା କରିଛି, ମୁଁ ଯିବାର ଥିଲା ବସରେ, ମୁଁ ଟ୍ରେନରେ ଯିବି ବୋଲି ମୁଁ ଅପେକ୍ଷା କରି ବସିଛି।
ଏବେ ଟ୍ରେନରେ ଯାଉଛନ୍ତି?
ଟ୍ରେନରେ ଯାଉଛି ଆଉ ବହୁତ ଖୁସି ଲାଗୁଛି ଆଉ ଗର୍ବର ସହିତ କହୁଛି, ଯୋଗାଯୋଗ ସୁବିଧା ହେଇଗଲା ଆମ ପାଇଁ।
ଆପଣ ନୟାଗଡ଼ ଯିବେ?
ନୟାଗଡ଼ ଯିବା।
ତ ନୟାଗଡ଼ ପାଇଁ ଆଗରୁ କେମିତି ଯାଉଥିଲେ? ବସ୍ରେ କଣ ସମସ୍ୟା ରହୁଥିଲା ନା?
ବହୁତ ସମସ୍ୟା ରହୁଥିଲା। ସମୟ ସମୟ 100 150 ଜାଗାରେ 200 ନେଇଯାଉଥିଲେ, 60 ଜାଗାରେ 70 ଜାଗାରେ, ତାଙ୍କ ଇଚ୍ଛା ମନ ଇଚ୍ଛାରେ ସାଧନା କରୁଥିଲେ। ଠିକ ସେ ବି ସିଟ୍ ପାଉନଥିଲେ, ଏବେ ସୁବିଧା ହେଇଗଲା। ଧନ୍ୟବାଦ।
ବସ୍ରେ ରେଟ୍ ଅଧିକ ଥିଲା, ତା ସହିତ ସିଟ୍ର ସୁବିଧା ମଧ୍ୟ ନଥିଲା, ସେଥିପାଇଁ ଅସୁବିଧା ହଉଥିଲା। କିନ୍ତୁ ଏବେ ଯେହେତୁ ଟ୍ରେନ୍ ସେବା ହେଇଗଲାଣି, ନିହାତି ଭାବେ ସୁବିଧା ହବ। କଣ କହିବେ, ଆପଣ ନୟାଗଡ଼ ଯାଉଛନ୍ତି?
ଆଜ୍ଞା, ଏଇଟା ଗୋଟେ ବହୁତ ସୁବିଧା ପଦକ୍ଷେପ ହେଲା ଏବଂ ଟାଇମିଂଟା ବି ବହୁତ ବଢିଆ ହେଇଛି।
ହଁ, ଭଲ ଲାଗିଲା ଆମକୁ, ଭଲ ମନ ନୃତ୍ୟ ହେଲା, ଆମର ଖୁସି ମନ।
ଏଇ ଯୋଉ ସେବା ଆରମ୍ଭ ହେଇଛି, ପୂର୍ବରୁ ଯଦି ନୟାଗଡ଼ ଆପଣ ଯିବାକୁ ପଡୁଥିଲା, ଭୁବନେଶ୍ୱରରୁ ଯାଉଥିଲେ, ବସ୍ରେ ଯାଉଥିଲେ, ଟ୍ରେନ୍ ସେବା ଆଜିଠୁ ଆରମ୍ଭ ହେଇଗଲା, କେମିତି ଦେଖୁଛନ୍ତି, କେତେ ସୁବିଧାଦାୟକ ଏଇଟା?
ନା, ବହୁତ ସୁବିଧା। ବର୍ତ୍ତମାନ ବି ଆମେ ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଧନ୍ୟବାଦ ଦେବୁ, ତା ସହିତ ଅପରାଜିତା ମ୍ୟାଡାମକୁ ଆହୁରି ଧନ୍ୟବାଦ ଦେବୁ। ତାଙ୍କର ପ୍ରୟାସ ଯେ କି ଓଡ଼ିଶାର କେମିତି ଉନ୍ନତି ହେବ, ସେଥିପାଇଁ ସେ ଯାହା କରିଯାଇଛନ୍ତି ଏଇଟା ପୁରା ସ୍ୱାଗତ ଯୋଗ୍ୟ ହେଇକି ରହିବ। ଆମେ ବି ଚାହୁଁଛୁ ଆଗକୁ ଆଗକୁ ମ୍ୟାନ୍ ଆଉ ଟିକେ ଅଧିକା ଅଧିକା କାମ କରନ୍ତୁ।
ବହୁତ ଦିନର ଗୋଟେ ଦାବି ଥିଲା ଯେ ନୟାଗଡ଼କୁ ଟ୍ରେନ୍ ଚାଲୁ ଭୁବନେଶ୍ୱରରୁ, ଆଜି ସେଇଟା ସଫଳ ହେଇଛି, ସେବା ଏକ୍ସପ୍ରେସ ଆରମ୍ଭ ହେଇଛି। କେତେ ସୁବିଧାଦାୟକ ଏଇଟା ହବ, କେମିତି ଦେଖୁଛନ୍ତି?
ଏ ନୟାଗଡ଼ବାସୀଙ୍କ ପାଇଁ ଗୋଟେ ଗୌରବର ବିଷୟ ଆଜି ଦିନ। ଯାହା ହଉ, ଆମେ ବହୁତ ଆଶା ରଖିଥିଲୁ, ଛୋଟ ଛୋଟ ପିଲା ହେଇଥିଲୁ, ଆମେ ସ୍ୱପ୍ନ ଦେଖିଥିଲୁ ଯେ ନୟାଗଡ଼କୁ କେବେ ଟ୍ରେନ୍ ଯିବ। ଏଇଟା ଆମ ପାଇଁ ଗୋଟେ ଗୌରବର ବିଷୟ ଆଜି।
ଆଚ୍ଛା, ନିହାତି ଭାବେ ଗୌରବର ବିଷୟ, କାରଣ ଆଜିଠୁ ଏଇ ଯୋଉ ସେବା ଆରମ୍ଭ ହେଇଯାଇଛି, ବର୍ତ୍ତମାନ ଭୁବନେଶ୍ୱରରୁ ନୟାଗଡ଼ ଚାଲିଛି, ଟ୍ରେନ୍ ଆରମ୍ଭ ହେଇଯାଇଛି। ତ ଯାହାକି ନୟାଗଡ଼ବାସୀଙ୍କ ପାଇଁ ଏଇଟା ଗୋଟେ ସୁବିଧାଜନକ ପଦକ୍ଷେପ ବୋଲି ଯାହା ଆପଣ ଶୁଣୁଥିଲେ, ଯୋଉ ଯାତ୍ରୀମାନେ ଯାଉଛନ୍ତି ନୟାଗଡ଼, ତାଙ୍କର ପ୍ରତିକ୍ରିୟା ରହିଛି, ସମସ୍ତେ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟର ଦୁଇଟି ସ୍ଥାନରୁ ଦୁଇ ଜଣ ପୋଲିସ ବାବୁଙ୍କ ଭିନ୍ନ ଚରିତ୍ର ସାମ୍ନାକୁ ଆସିଛି। ଜଣେ ଅଭିଯୁକ୍ତ ସହ ଫଟୋ ଉଠାଇ ନିଲମ୍ବିତ ହୋଇଥିବା ବେଳେ ଆଉ ଜଣେ ଗୀତ ଗାଇ ସାଉଣ୍ଟିଛନ୍ତି ପ୍ରଶଂସା। ପ୍ରଥମେ ଦେଖିବା ଦଣ୍ଡିତ ହୋଇଥିବା ପୋଲିସ ବାବୁଙ୍କୁ। ପୋଲିସ ବାବୁଙ୍କ ମୌଜକୁ ଦେଖନ୍ତୁ, ଖାକିରେ ଥାଇ ଅପରାଧୀଙ୍କ ସହ ସେଲ୍ଫି ଉଠାଉଛନ୍ତି। ଜନତାଙ୍କ ରକ୍ଷକ ଭୁଲି ଯାଉଛନ୍ତି ଆଇନର ଆଦବ କାଇଦା।
ଯାହା ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଛି ଏବଂ ଅପରାଧୀଙ୍କ ସହ ଫଟୋ ଉଠାଇ ଦଣ୍ଡିତ ହୋଇଛନ୍ତି ପୁରୀ ଜିଲ୍ଲା ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଆଇଆଇସି ବୁଲୁ ମୁଣ୍ଡା। ହତ୍ୟା ମାମଲାର ଅଭିଯୁକ୍ତ ସହ ସେଲ୍ଫି ଉଠାଇଥିବାରୁ ଆଇଆଇସି ବୁଲୁ ମୁଣ୍ଡାଙ୍କୁ ପୁରୀ ଜିଲ୍ଲା ପୋଲିସର ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରିଛନ୍ତି ଏସ୍ପି। ଏଥିସହ ଘଟଣାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଅସ୍ତରଙ୍ଗ ଭୀମା ଛକ ଦିଲ୍ଲୀପ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ମୁନା ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ଅଭିଯୁକ୍ତ ମୁନାକୁ ପୋଲିସ ଜିପ୍ରେ କୋର୍ଟରେ ହାଜର ପାଇଁ ନେଉଥିବା ବେଳେ ତା ସହ ସେଲ୍ଫି ଉଠାଇଥିଲେ ଥାନା ଅଧିକାରୀ ବୁଲୁ ମୁଣ୍ଡା। ପୁରୀ ଅତିରିକ୍ତ ଏସ୍ପି ଅରୁଣ କୁମାର ଜେନା କହିଛନ୍ତି, ଆଇଆଇସି ସେଲ୍ଫି ଉଠାଇ ନାହାନ୍ତି, ମୁନାକୁ କୋର୍ଟ ଚାଲାଣ କରୁଥିବା ବେଳେ ତାଙ୍କ ସହ ଫଟୋ ଉଠାଇଥିଲେ। ଏହାକୁ କିଏ ସୋସିଆଲ ମିଡିଆରେ ଭାଇରାଲ କରିଦେଇଛି। ତେବେ ଆଇଆଇସି ବୁଲୁ ମୁଣ୍ଡାଙ୍କୁ ତୁରନ୍ତ ବଦଳି କରାଯାଇ ସାରିଛି ଏବଂ ତାଙ୍କ ସ୍ଥାନରେ କୋଣାର୍କ ଥାନା ଅଧିକାରୀ ସଞ୍ଜୀବ ପ୍ରଧାନଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି।
ଅବଶ୍ୟ ସେଟା ସେଲ୍ଫି ବୋଲି ତ କହିହେବନି। ସେଠି ବୁଲୁ ମୁଣ୍ଡା ଇନ୍ସପେକ୍ଟର ଯିଏ, ସେ ଗାଡ଼ିରେ ବସିକି ଆସୁଥିଲେ, ସେଇ ସମୟରେ କେମିତି ଫଟୋ ଉଠେଇଥିବ, ଫଟୋ ଉଠିଲା ପରେ ପଠାଇଛି, ସୋସିଆଲ ମିଡ଼ିଆରେ ଅଛି। ଆଉ ଗୋଟେ ଭିଡ଼ିଓ ମଧ୍ୟ ବି ଭାଇରାଲ ହେଇଥିଲା। ସେ ବିଷୟରେ ବୁଲୁ ମୁଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ କରାହେଇଛି ଏବଂ ତାଙ୍କୁ ବର୍ତ୍ତମାନକୁ ତୁରନ୍ତ ସେ ଥାନାରୁ ହେଡ଼କ୍ୱାର୍ଟର।
ଏଇଟା ମାନେ ବହୁତ ଉପଯୁକ୍ତ କାର୍ଯ୍ୟ କରିଛନ୍ତି ଏସପି ସାହେବ, ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରାନ୍ସଫର କରିଛନ୍ତି। ଏଇ ପ୍ରକାରର ମାନେ ପୋଲିସର ମନୋଭାବ କହିବ ଆଉ ଗୋଟେ କାର୍ଯ୍ୟ ନିଶ୍ଚୟ ପବ୍ଲିକ ମଝିରେ ଗୋଟେ ମାନେ ଅଲଗା ସନ୍ଦେଶ ଯାଏ, ହଁ କି ଦେଖ, କ୍ରିମିନାଲକୁ ସେମାନେ ବେଶୀ ଭଲ ପାଆନ୍ତି ଆଉ କ୍ରିମିନାଲ ସେଥିପାଇଁ ଲୋକ ଯାଆନ୍ତି। ମୁଁ ଅଭିଯୋଗ କରିବା ଯାଉଛନ୍ତି, ଲୋକ କହୁଛନ୍ତି ଚୋରମାନଙ୍କ ସାଙ୍ଗେ ପୋଲିସ ହେଇଯାଉଛି। ଏ ପ୍ରକାରର ଯଦି ତମେ ଗୋଟେ ସେଲଫି ନବ କ୍ରିମିନାଲ ସାଙ୍ଗେ, ଗୋଟେ ଥାନା ଅଧିକାରୀ ମାନେ କ୍ରିମିନାଲ ମାନେ ଧରିକରି ସେ ଆରେଷ୍ଟ କରିଛନ୍ତି, ତାହେଲେ ସ୍ପଷ୍ଟ ଅଛି କି ସେ ଅଭିଯୋଗ ଯିଏ ଅଛି ତା ବିରୁଦ୍ଧ ଅଭିଯୋଗର ଦମ ଅଛି। ହଁ, ଆଉ ଫଟୋ ସେଲଫି ନେବ ତ ପୋଲିସର ଇମେଜକୁ ବହୁତ ମାନେ କୁପ୍ରଭାବ ପଡୁଛି।
ଗୋଟିଏ ପଟେ ମୌଜ ମସ୍ତିରେ ଶୃଙ୍ଖଳା ଜ୍ଞାନ ହରାଇ ହତ୍ୟା ଅଭିଯୁକ୍ତଙ୍କ ସହ ସେଲ୍ଫି ନେଇ ଆଇଆଇସି ବୁଲୁ ମୁଣ୍ଡାଙ୍କ ବଦଳି ହୋଇଥିବା ବେଳେ ଅନ୍ୟପଟେ ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ଗାୟକ ସାଜିଛନ୍ତି ଜୟପୁର ଟାଉନ ଥାନା ଆଇଆଇସି। ଲୋକଙ୍କ ଗହଣକୁ ଯାଇ ମେଲୋଡି ପ୍ରୋଗ୍ରାମରେ ଗୀତ ବୋଲିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି। ତେବେ କୋରାପୁଟ ଜୟପୁରରେ ସୋମବାର କିମ୍ବଦନ୍ତୀ କଣ୍ଠଶିଳ୍ପୀ ସ୍ୱର୍ଗତ କିଶୋର କୁମାରଙ୍କ 32ତମ ଶ୍ରାଦ୍ଧବାର୍ଷିକୀରେ ମେଲୋଡି କାର୍ଯ୍ୟକ୍ରମରେ ଗୀତ ବୋଲି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ ଜୟପୁର ଟାଉନ ଥାନା ଅଧିକାରୀ। କିଶୋର କୁମାରଙ୍କର ଚଲତେ ଚଲତେ ଗୀତ ପରିବେଷଣ କରି ବାଲେଶ୍ୱର ଗିଧି ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଦର୍ଶକଙ୍କ ତାଳିରେ କମ୍ପିଥିଲା ମଞ୍ଚ। ଏହି ଭିଡିଓ ଭାଇରାଲ ହେବା ପରେ ବୁଦ୍ଧିଜୀବୀ ମଧ୍ୟ ଏକଥାକୁ ପ୍ରଶଂସା କରିଛନ୍ତି। ଟପ୍ ଫୋର୍ ଖବରକୁ। ମହାରାଷ୍ଟ୍ରର ବହୁଚର୍ଚ୍ଚିତ Punjab and Maharashtra cooperative bank PMC ଦୁର୍ନୀତି ଗ୍ରାହକଙ୍କୁ ବିଚଳିତ କରିଛି। ନିଜର କଷ୍ଟଲବ୍ଧ ଅର୍ଥ କିପରି ସୁରକ୍ଷିତ ଫେରି ପାଇବେ, ସେ ନେଇ ଚିନ୍ତାରେ ଏବେ ଗ୍ରାହକ। ଦୁର୍ନୀତି ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ପିଏମ୍ସି ବ୍ୟାଙ୍କରେ 90 ଲକ୍ଷ ଟଙ୍କାର ଝାଳପୋଛା ଧନ ଜମା କରିଥିଲେ ସଞ୍ଜୟ ଗୁଲାଟି ନାମକ ଜଣେ ବ୍ୟକ୍ତି। ପିଏମ୍ସି ଦୁର୍ନୀତି ସାମ୍ନାକୁ ଆସିଲା ପରେ ଅନ୍ୟମାନଙ୍କ ଭଳି ସେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ଟଙ୍କା ଫେରି ପାଇବାର ଚିନ୍ତା ଘାରିଥିଲା, କାରଣ କିଛିଦିନ ତଳେ ସେ ଜେଟ୍ ଏୟାରୱେଜ୍ରୁ ଚାକିରି ହରାଇଥିଲେ। ପିଏମ୍ସି ଆକାଉଣ୍ଟ ହୋଲ୍ଡରଙ୍କ ସହ ଏକ ରାଲିରେ ସାମିଲ ହୋଇଥିଲେ ସଞ୍ଜୟ। ରାଲିରୁ ଘରକୁ ଫେରିବା ବେଳେ ହୃଦଘାତରେ ତାଙ୍କର ପ୍ରାଣ ଯାଇଥିଲା। ସେ ଓସିୱାରାର ତାରାପୁର ଗାର୍ଡେନରେ ରହୁଥିଲେ। ଜେଟ୍ ଏୟାରୱେଜ୍ରୁ ଚାକିରି ହରାଇବା ପରେ ସଞ୍ଜୟଙ୍କ ପରିବାର ପିଏମ୍ସି ବ୍ୟାଙ୍କରେ ଜମା ଥିବା ଟଙ୍କା ଉପରେ ହିଁ ନିର୍ଭର କରି ଚଳୁଥିଲେ।
ସଞ୍ଜୟଙ୍କ ପତ୍ନୀ ଏବଂ ଦୁଇ ପିଲା ମଧ୍ୟ ଅଛନ୍ତି। ପିଲାଙ୍କ ଭିତରୁ ଜଣେ ପୁଅ ଭିନ୍ନକ୍ଷମ। ତାର ଚିକିତ୍ସା ପାଇଁ ସେ ବ୍ୟାଙ୍କରୁ ନିୟମିତ ଟଙ୍କା ଉଠାଇବା ଜରୁରୀ। ପ୍ରଥମେ ସଞ୍ଜୟଙ୍କ ଚାକିରି ଯାଇଥିଲା। ଆକାଉଣ୍ଟ ହୋଲ୍ଡରଙ୍କ ଏକ ରାଲିରେ ସେ ଅନ୍ୟମାନଙ୍କୁ ନିଜ ପଇସା ପାଇଁ କାନ୍ଦିବା ଦେଖିବା ପରେ ବେଶ୍ ଚିନ୍ତିତ ହୋଇ ଘରକୁ ଆସିଥିଲେ। ଆଉ ପରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଇଥିଲା। ପିଏମ୍ସି ବ୍ୟାଙ୍କ ଦୁର୍ନୀତି ମାମଲା ସାମ୍ନାକୁ ଆସିବା ପରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ କିଛି ପଦକ୍ଷେପ ନିଆଯାଇଥିଲା। ଗ୍ରାହକମାନଙ୍କୁ ସୀମିତ ଅର୍ଥ ଉଠାଣ ପାଇଁ ଅନୁମତି ଦେବା ଆଉ କିଛି କଟକଣା ଜାରି କରିଥିଲା ରିଜର୍ଭ ବ୍ୟାଙ୍କ। ପିଏମ୍ସି ବ୍ୟାଙ୍କ ଦୁର୍ନୀତିର ଯାଞ୍ଚ ଆରମ୍ଭ ହୋଇଥିଲା ବେଳେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଯାଇଛି। ବିଜେପୁର ଉପନିର୍ବାଚନକୁ ଆଉ 6 ଦିନ ବାକି। ପ୍ରଚାର ପାଇଁ ହାତରେ ମାତ୍ର 4 ଦିନ। ତିନି ଦଳ ଫୁଲ୍ ଦମ୍ରେ କ୍ୟାମ୍ପେନ୍ କରୁଛନ୍ତି। ମନ୍ତ୍ରୀ, ବିଧାୟକ ଏବଂ ହେଭି ୱେଟ୍କୁ ଧରି ବିଜେଡି କ୍ୟାମ୍ପେନ୍ ଚଳାଇଥିବା ବେଳେ ଦଳର ସବୁ ଟପ୍ ଲିଡରକୁ ମଇଦାନକୁ ଓହ୍ଲାଇ ଦେଇଛି ବିଜେପି। କଂଗ୍ରେସ ପାଇଁ ବିଧାୟକ, ସାଂସଦ କରିଛନ୍ତି ମାରାଥନ ପ୍ରଚାର। ଭୋଟରଙ୍କ ନିକଟତର ହେବାକୁ ଜୋରଦାର ପ୍ରୟାସ ଆରମ୍ଭ ହୋଇଯାଇଛି। ଆରମ୍ଭ ହୋଇଯାଇଛି door to door campaign. BJD ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଦଳର ହେଭିୱେଟ୍। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ବିଜେଡି ନେତା ସଞ୍ଜୟ ଦାସବର୍ମା, ଏ ସମସ୍ତଙ୍କ ଛଡ଼ା 17 ଏବଂ 18ରେ ଆସିବେ ମୁଖ୍ୟମନ୍ତ୍ରୀ। ବରପାଲି, ବିଜେପୁର ଏବଂ ଗାଇସିଲାଟ ବ୍ଲକ ଅଞ୍ଚଳରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ଅଛି। ବିଜେଡିକୁ କଡ଼ା ଟକ୍କର ଦେବାକୁ ଅନ୍ୟପଟରେ ପ୍ରସ୍ତୁତ ହୋଇଯାଇଛି ବିଜେପି। ପୁରା ପ୍ରଚାର ଯୁଦ୍ଧରେ ସକ୍ରିୟ ଭୂମିକା ଦେଖାଇଛି ବିଜେପି। ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି ସବୁ ଟପ୍ ଲିଡର। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା ବିଜୟ ମହାପାତ୍ର, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ପ୍ରମୁଖ ବିଜେପୁର, ଗାଇସିଲାଟ ବ୍ଲକର ଗାଁ ଗାଁ ବୁଲିଛନ୍ତି। ସେପଟେ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି ଏଆଇସିସି ସାଧାରଣ ସମ୍ପାଦକ ମସ୍ତାନ ଅଲି। କୋରାପୁଟ ଏମ୍ପି ସପ୍ତଗିରି ଉଲାକା, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ବିଜେପୁର ଏବଂ ବରପାଲି ବ୍ଲକରେ ମାରାଥନ ପ୍ରଚାର କରିଛନ୍ତି। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।